ଆଜି DGP ଡିସ୍କର ଇନଭେଷ୍ଟିଚର ସେରେମନିରେ ଯେଉଁ 65 ଜଣ DGP disc ପାଇଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। 7 ଜଣ କରୋନା ୱାରିୟରର ପରିବାର ଆସିକି ଯୋଗ ଦେଲେ, ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଅସ୍ୟୁରାନ୍ସ ଦେଉଛି କି ଆମର ସପୋର୍ଟ କରୋନା ୱାରିୟରର ଫ୍ୟାମିଲି ପାଇଁ ସବୁଦିନେ ଥିବ। ଆଜି ଓଡ଼ିଶାରେ ସବୁଆଡ଼େ ସ୍ୱାଧୀନତା ଦିବସ ଖୁବ୍ ଭଲ କରିକି ସମ୍ପନ୍ନ ହେଇଯାଇଛି, କେଉଁଠି କିଛି ଇନସିଡେଣ୍ଟ ହେଇନାହିଁ। Thank you.
Sir, 2 ଜଣ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଗର୍ବର କଥା, ସେ ବାବଦରେ କିଛି?
ଦେଖନ୍ତୁ, 2 ଜଣ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଏଇଟା ଆମ ପାଇଁ ବହୁତ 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 ଗର୍ବର ବିଷୟ। ଆମର ସହକର୍ମୀ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ଦୁଇ ଜଣ ଅଦମ୍ୟ ବୀରତା, ସାହସ, ପରାକ୍ରମର ପ୍ରଦର୍ଶନ କରିଛନ୍ତି ଆଣ୍ଡ ସେଥିପାଇଁ ତାଙ୍କୁ ସମ୍ମାନିତ କରିଛି ଭାରତ ସରକାର। ଏଇଟା ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଗୋଟେ ବହୁତ ଗୌରବମୟ ସମ୍ମାନ ଅଛି। ଗତ 70 ବର୍ଷରେ ଆମେ ଥରେ ଆଉ ଅଶୋକ ଚକ୍ର ପାଇଥିଲୁ, ନହେଲେ ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର, ଅଶୋକ ଚକ୍ରରେ ବହୁତ ଦିନ ପରେ ଏଇଟା ପାଇଛୁ। ତାଙ୍କର ବାହାଦୁରୀ ଉପରେ, ତାଙ୍କ ବୀରତା ଉପରେ ଆମ ସମସ୍ତଙ୍କୁ ଗର୍ବ ଅଛି।
ଅପା, ନାଁଟା ଟିକେ କୁହନ୍ତୁ।
ସୁନିତା ଚୌଧୁରୀ।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ କୋଭିଡ଼ରେ ଆପଣଙ୍କର ହଜବେଣ୍ଡ ଚାଲିଗଲେ, ଚାଲି ଯାଇଥିଲେ, ଦୁଃଖର ବିଷୟ ନିହାତି ଭାବରେ। ଆଜି ଯେତେବେଳେ ତାଙ୍କୁ DGP disc award ମିଳାଉଛି, ନିହାତି ଭାବରେ ଖୁସି ଆଉ ଗୋଟେ ଗର୍ବର କଥା।
ଖୁସି, ଗର୍ବର କଥା, ଦୁଃଖ ବି ସେତିକି ଲାଗୁଛି, ଯେହେତୁ ସେ ନାହାନ୍ତି। କୋଭିଡ଼ ଦୂର ହଉ, କିନ୍ତୁ ଜଗତକୁ ଏ ଦୁଃଖ ନ ହଉ, ସେତିକି।
ନିହାତି ଭାବରେ ଦେଖନ୍ତୁ, ସେ ସମୟରେ ଦିନ ରାତି ଏକ କରି ସେ ଲୋକଙ୍କ ସୁରକ୍ଷା ପାଇଁ ଡ୍ୟୁଟିରେ ଥିଲେ। ଆଜିର ଏ ମୁହୂର୍ତ୍ତକୁ ଆପଣ କେମିତି କହିବେ?
ସମ୍ବଳିତ କରିବାରୁ ଖୁବ ଗର୍ବିତ, ତାର ସବୁଦିନ ତ ଦୁଃଖ ତ ରହିଗଲା।
ବାସନ୍ତୀ ପ୍ରଧାନ।
ଟିକେ ସାଉଣ୍ଡ ଟିକେ ଜୋରରେ ଟିକେ କହିବି।
ବାସନ୍ତୀ ପ୍ରଧାନ।
ମାଉସୀ, କୋଭିଡ଼ରେ ଆପଣଙ୍କ ସ୍ୱାମୀ ଚାଲି ଯାଇଥିଲେ, ଦୁଃଖର କଥା। ଯେତେବେଳେ ଆଜି ଏ ଯେଉଁ ସମ୍ମାନ ମିଳୁଛି DGP police ପଦକ, କ'ଣ କହିବା ପାଇଁ?
ଓଡ଼ିଶା ମାଟିରେ ଶହୀଦ ହେଇଛନ୍ତି।
ହଁ।
ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ଆଜି ପାଖରେ ନାହାନ୍ତି, କିନ୍ତୁ ଅଛି, ତାଙ୍କ ଏ ସ୍ମୃତିଟା ଅଛି।
ଯେତେବେଳେ ସେଠି ଯେତେବେଳେ ସମ୍ମାନ ଟିକେ ଗ୍ରହଣ କଲେ, DGP ଆପଣଙ୍କୁ କ'ଣ କହିଲେ?
ପଚାରିଲେ କେତୋଟି ଛୁଆ ଅଛନ୍ତି ଆଉ କ'ଣ ବୋଲି ପଚାରିଲେ। ଆଉ ଯେ ମୁଁ କହିଲି ସାନ ପୁଅ ପାଇଁ ଚାକିରି ଗୋଟାଏ ଠିକ୍ ଠାକ୍ କରିଦିଅନ୍ତୁ, ଆଉ ସେତିକି ମୋର ଖୁସି, ଆଉ କ'ଣ।
ଯେତେବେଳେ ଏ ଯେଉଁ ଆଜି ଯେତେବେଳେ ସମ୍ମାନ ମିଳୁଛି, ଏକୁ କ'ଣ କହିବେ? କେତେ କେତେ ଖୁସିର ବିଷୟ, କେତେ ଦୁଃଖର ବିଷୟ, ଗର୍ବର ବିଷୟ?
ବହୁତ ବହୁତ ଖୁସି ଲାଗୁଛି। ସେ ସବୁବେଳେ ସଚୋଟ ଥିଲେ, ସଚୋଟ କାମ କରିବାକୁ ଭଲ ପାଉଥିଲେ, ଏଥିପାଇଁ ଖୁସି।
ଆପଣ ପୁଅମାନେ ଚାହିଁଲେ ପୋଲିସ ଚାକିରି କରିବା ପାଇଁ ଆପଣ ଚାହିଁବେ?
ସାନ ପୁଅ ଚାହୁଁଛି ମୋ ବାପାର ନାଁ ମୁଁ ରଖିବି।
ନିଶ୍ଚିତ ଭାବରେ ଖୁସି ବହୁତ ଲାଗୁଛି। ଯେକୌଣସି କାମ ପାଇଁ ଯେତେବେଳେ ଆପ୍ରିସିଏସନ୍ ମିଳେ, ସମସ୍ତଙ୍କୁ ଖୁସି ଲାଗୁଥିବ ନିଶ୍ଚିତ। ତେଣୁ ଏଇଟା ଆମ କାମର ଆପ୍ରିସିଏସନ୍, ତେଣୁ ଖୁସି ଲାଗୁଛି ଏବଂ ନିଜକୁ ଏନକରେଜ୍ ମଧ୍ୟ ଲାଗୁଛି ଭବିଷ୍ୟତରେ ଆହୁରି ଭଲ କାମ କରିବା ପାଇଁ।
ଯେଉଁମାନେ ନୂଆ ଅଫିସର ଆସୁଛନ୍ତି, ସେମାନଙ୍କୁ ସାର୍ କ'ଣ ମେସେଜ ଦେବେ?
ସେମାନଙ୍କ ପାଇଁ ମେସେଜ ଦେବେ ଯେ ସିନସିୟରଲି ତାଙ୍କ କର୍ତ୍ତବ୍ୟଟା କରନ୍ତୁ। ଗୋଟେ କିଛି ପାଇବେ କେବେ ମେଡ଼ାଲ, ସେଥିପାଇଁ ଆଶା ନ ରଖିକି ସିନସିୟରଲି କର୍ତ୍ତବ୍ୟ କରନ୍ତୁ। ସମୟ ଆସିବ, ସେ ଜାଣିନଥିବେ, ତାଙ୍କ ନାଁଟା ଆସିଯାଇଥିବ ଲିଷ୍ଟରେ। ଜଷ୍ଟ ମୋର ବି ସେଇଆ ହେଲା। ମୁଁ ମାନେ ଆଶା ବି କରିନଥିଲି କି ଜାଣିନଥିଲି, ହଠାତ୍ ଲିଷ୍ଟରେ ଦେଖିଲା ବେଳକୁ ମୋ ନାଁଟା ଥିଲା। ମୁଁ କେବଳ ଗୋଟିଏ ମେସେଜ ରହିବ, ସିନସିୟରଲି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ।
ଏଇଟା ବହୁତ ପ୍ରୋତ୍ସାହନ ଦେଉଛି ଏଇଟା ଡିସ୍କ ପାଇଲା ପରେ। ଯେତେବେଳେ ପ୍ରେଜେଣ୍ଟ ଆମ DGP ସାହେବ ଥିଲେ, ଭିଜିଲାନ୍ସରେ ଥିଲେ, ସେତେବେଳେ ସବୁ ଆମେ ସବୁ ଆସିଥିଲୁ, ଭିଜିଲାନ୍ସରେ ଏଣ୍ଟ୍ରି କରିଥିଲୁ। ତାଙ୍କଠୁ ବହୁତ ଶିକ୍ଷଣୀୟ ଜିନିଷ ବି ମିଳିଛି। ସେଇଟାକୁ ପାଥେୟ କରିକି ଆମେ ଆଗକୁ ବଢ଼ିଛୁ। 2019ରେ, ଗତ 2019ରେ ବି ମୁଁ ରାଷ୍ଟ୍ରପତି ପଦକ ପାଇଥିଲି। ଆଉ ଏବେ DGP ସାହେବ ଯୋଗ୍ୟ ଭାବିକି ଆମକୁ ଡିସ୍କଟା ଦେଇଛନ୍ତି, ମେଡ଼ାଲ ଦେଇଛନ୍ତି। ତେଣୁ ଏଇଟା ଆଗକୁ ବଢ଼ିବା ପାଇଁ ବି ଆଉ ଗୋଟେ ବାର୍ତ୍ତା ଦେଉଛି ଆମକୁ, ଆହୁରି ଭଲ କାମ, ଆମ କାମ କରିବାର, କାର୍ଯ୍ୟ କରିବାର ଶୈଳୀ, ବ୍ୟବହାର, ଆଚାର ମଧ୍ୟ ଆମେ ଭାବୁଛୁ ଭଲ ଲାଗିଛି ଉପର ଅଫିସରଙ୍କୁ ବୋଲିକିରି ଆମକୁ ରିକମେଣ୍ଡ କରିଛନ୍ତି, ସୁପାରିଶ କରିଛନ୍ତି। ତେଣୁ ଆଗକୁ ବଢ଼ିବାକୁ ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟ ହେବ।
କୌଣସି ବି ଆୱାର୍ଡ଼ ତ ସବୁବେଳେ ପ୍ରେରଣା ହିଁ ଯୋଗାଏ ଆଉ କାନ୍ଧର ଓଜନ ବି ବଢ଼େଇ ଦିଏ।
ଡିଜିପି ଡିଏସ୍ପି କାନ୍ଧରେ ଓଜନ ବଢ଼େଇ ଦେଇଛି, ବଢ଼େଇ ଦେବା ସହିତ ପ୍ରେରଣା ଦେବ ଆଗକୁ ବହୁତ ଭଲରେ ଲୋକଙ୍କ ସେବା କରିବା ପାଇଁ।
କେତେ ଖୁସି ଅଛନ୍ତି ଆପଣ ଆଜି ଆୱାର୍ଡ଼ ପାଇ?
କମିଶନରେଟ୍ ପୋଲିସ ଫ୍ରାଟର୍ନିଟିଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଉ ମୋ ଖୁସିଟା ତାଙ୍କଠି ଜାହିର କରିବି ଆଉ ମୁଁ ବହୁତ ଖୁସି ଅଛି।
ସାର୍, ଯେଉଁମାନେ ନୂଆ ଅଫିସର ଜଏନ୍ କରିଛନ୍ତି, ସେମାନଙ୍କୁ ସାର୍ କ'ଣ ମେସେଜ ଦେବେ?
ଗୋଟାଏ ମେସେଜ୍, ଭଲ କାମ କରୁଥିବା ବ୍ୟକ୍ତି କେବେ ଅଣଦେଖା ହୁଅନ୍ତିନି।
ମୁଁ ସର୍ବପ୍ରଥମେ ମାନ୍ୟବର ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ମୋର କାର୍ଯ୍ୟକଳାପକୁ ସେ ରେକଗ୍ନାଇଜ୍ କରିଛନ୍ତି ଏବଂ ମୋତେ ପଦକ ପ୍ରଦାନ କରିଛନ୍ତି। ଏଇଟା ମୋତେ ଆଗକୁ ମୋର କାର୍ଯ୍ୟକାଳ ଭିତରେ ମୋତେ ଆହୁରି ନିଷ୍ଠାର ସହିତ, ଆହୁରି କର୍ତ୍ତବ୍ୟ ନିଷ୍ଠା ଏବଂ ଦୃଢ଼ତାର ସହିତ, ଦକ୍ଷତାର ସହିତ କାର୍ଯ୍ୟ କରିବା ପାଇଁ ମୋତେ ଆହୁରି ଅନୁପ୍ରାଣିତ କରିବ। ମୁଁ ଆଶା କରୁଛି ଯେ ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କର ମୋ ପ୍ରତି ଏ ଯେଉଁ ଶ୍ରଦ୍ଧା ଏବଂ ମୋର ପ୍ରତି ଏ ଯେଉଁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ସେଇଟା ମୁଁ ଆଗାମୀ ଦିନରେ ମୁଁ ଆହୁରି ତାକୁ ଦକ୍ଷତାର ସହ କାର୍ଯ୍ୟ କରିକି ତାଙ୍କର ମୋ ପ୍ରତି ଯେଉଁ ବିଶ୍ୱାସ, ସେଟାକୁ ଆହୁରି ମଧ୍ୟ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବି।
ମାଳୟ କୁମାର ଦାସ ହାବିଳିଦାର କୋଭିଡ଼ ଡ୍ୟୁଟି କଲା ସମୟରେ ମୃତ୍ୟୁବରଣ କରିଗଲେ, କୋଭିଡ଼ ଯୋଦ୍ଧା।
ବହୁତ ଯେଉଁଭଳି ଭାବରେ ଲୋକଙ୍କ ସେବା ପାଇଁ କରୁଥିଲେ, ବର୍ତ୍ତମାନ ଆଜି ନାହାନ୍ତି। ଆଜି ଆୱାର୍ଡ଼ ପାଇଲେ ଆପଣ ଡିଜିପିଙ୍କ ଠାରୁ, କ'ଣ?
ହଁ, ଆୱାର୍ଡ଼ ପାଇଲେ ଏତିକି ଦୁଃଖ ଟିକେ, ଆଉ ସେତିକି ବି କ'ଣ କହିହେବ, ଆଉ କିଛି।